ଆପଣ ବିଭିନ୍ନ ଧରଣର କଟଲେଟ୍ ଖାଇଥିବେ, କିନ୍ତୁ ଏହା ପୁରା ନ୍ୟୁ କଟଲେଟ୍, ଯାହା ମୁଁ କେତୋଟି ସାମଗ୍ରୀରେ, ଘରେ ରହିଯାଇଥିବା ସାମଗ୍ରୀରେ ହିଁ ତିଆରି କରିକି ଦେଖେଇବି, ଯାହା ଖାଇବାରେ ବହୁତ କ୍ରିସ୍ପି ଆଉ ଭାତ ସହିତ ଏହା ବହୁତ ଭଲ ବି ଲାଗିଥାଏ। ଏହା ମୁଁ ମାଛରେ ତିଆରି କରିବି, ମାଛର ମୁଣ୍ଡରେ ଏହା ତିଆରି କରିକି ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ କଟଲେଟ୍ ବନେଇବା ପାଇଁ ମୁଁ ଏଠି କେତୋଟି ସାମଗ୍ରୀ ନେଇଛି, ଯାହା ରହିଯାଇଥିବା ଭାତ, ଯାହା ବଳକା ଭାତ ଯାହା ରହିଯାଇଥାଏ, ନର୍ମାଲ୍ ରାଇସ୍ ଏଠି ନେଇଛି। ଏଠି ନେଇଛି ମାଛର ମୁଣ୍ଡ, ଏଠି ବ୍ୟବହାର କରିଛି ମୁଁ ମାଛ ବ୍ୟବହାର କରି ଏଠି ଚିଙ୍ଗୁଡ଼ି ମାଛର ମୁଣ୍ଡକୁ ମୁଁ ବ୍ୟବହାର କରିଛି। ଏଠି ନେଇଛି ଛୋଟ ଛୋଟ ପିସେସ୍ରେ ଆଳୁ ଆଉ କିଛି ଧନିଆ ପତ୍ର, ଆଉ ଏଠି ଛୋଟ ଛୋଟ ପିସେସ୍ରେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ପିଆଜ। ଏସବୁକୁ ମୁଁ କଟଲେଟ୍ ବନେଇବାରେ ୟୁଜ୍ କରିବି। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତେବେ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ରେ ଭାତ ଆଉ ମାଛର ମୁଣ୍ଡକୁ ଏଠି ମୁଁ ବ୍ଲେଣ୍ଡ କରିନେବି। ଏଇ କଟଲେଟ୍ ଖାଇକି ଥରେ ଦେଖନ୍ତୁ, ଖାଇବାରେ ବହୁତ ଟେଷ୍ଟି, ଯାହା ଥରେ ମନରେ ମନେ ଭରିବନି, ଆପଣ ନିଶ୍ଚିତ ସେକେଣ୍ଡ ଥର ବି ଏହା ଟ୍ରାଏ କରିବା ପାଇଁ ପସନ୍ଦ କରିବେ। ଆଉ ଏହା ବହୁତ ଝଟପଟ ବି ବନିଯାଇଥାଏ, କେତୋଟି ସାମଗ୍ରୀରେ ଏହା ବନିଯିବ। କିଛି ପାଣି ଦେଇକି ମୁଁ ଏଠି ବ୍ଲେଣ୍ଡ କରିନେବି, ଆଉ କିଛି ଏଠି ହଳଦୀ ଗୁଣ୍ଡ ଏଡ଼୍ କରିନେବି, ଆଉ ସ୍ୱାଦ ଅନୁସାରେ ଏଠି ଲୁଣ ଏଡ଼୍ କରିନେବି। ଏହାକୁ ମୁଁ ଗୋଟେ ଭଲ ଭାବରେ ବ୍ଲେଣ୍ଡ କରିନେବି, ଟିକେ ପାଣିଆ ବ୍ଲେଣ୍ଡ କରିବି ଏଠି ମୁଁ ଏଇଭଳି। ଏଠି ମୁଁ ଚାଲନ୍ତୁ ମୁଁ ଗୋଟେ ଢାଳିକି ଦେଖେଇ ଦେଉଛି। ଏଇଭଳି ମୁଁ ପାଣିଆ ଟିକେ ଏଇଠି ବ୍ଲେଣ୍ଡ କରିନେଇଛି। ଏବେ ସେଥିରେ ଏଡ଼୍ କରିଦେବା କଞ୍ଚା ଲଙ୍କା ଆଉ ପିଆଜ, ଆଉ ସେଥିରେ ରଖିଥିବା ଆଳୁକୁ କଟ୍ କରିକି ଦେଇଦେଉଛି ଏଠି ମୁଁ ଧନିଆ ପତ୍ର, ଆଉ କିଛି ଗୋଟା ଏଇଠି ଜିରା ଦେଇଦେଉଛି। ଆଉ ଭଲ ଭାବରେ ଏସବୁକୁ ମିକ୍ସ କରିଦେବା। ଲୁଣ ଆମେ ପ୍ରଥମରୁ ଏଡ଼୍ କରିଥିଲେ, ତ ଏବେ ଲୁଣ ଏଡ଼୍ କରିବାନି, ଭଲ ଭାବରେ ଏହାକୁ ମିକ୍ସ କରିନେବା। ଏବେ ଚାଲନ୍ତୁ ଗୋଟେ କଡ଼େଇରେ ତେଲ ଗରମ କରିନେବା। ଏଠି ମୁଁ ରିଫାଇନ୍ ତେଲର ବ୍ୟବହାର କରିଛି କଟଲେଟି ପ୍ରସ୍ତୁତ କରିବା ପାଇଁ। ଏବେ ଏସବୁକୁ ଭଲ ଭାବରେ ଆମେ ଜନ୍ତେଇ ନେବା, ଯେମିତି କଷି ନେବା ପୁରା ଭଲ ଭାବରେ, ଯେମିତି ମାଛର ଯେ ଆମିଷ ସ୍ମେଲ୍ଟି ତାହା ଭଲ ଭାବରେ ଏହା ପଳେଇଯିବ, ସେତେ ପର୍ଯ୍ୟନ୍ତ ଆମେ ଏହା କଷି ନେବା। ଏଇଭଳି କଭର୍ କରି କରି କଷି ନେବା। ଭଲ ଭାବରେ ଆମେ ଏଇଭଳି କଷି ନେବା, ପୁରା ଶୁଖେଇ ଦେବା ଏହାକୁ। ଏଇ କଟଲେଟ୍ଟି ନିଶ୍ଚିତ ଆପଣ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା। ମୁଁ ଏଇଭଳି ନୂଆ ନୂଆ ରେସିପି ଆପଣମାନଙ୍କ ସହ ସେୟାର କରିବି, ତାହାଫଳରେ ଦେଖିପାରୁଥିବେ ଏଠି ଆମର କଷାଟି ଏଇଠି ହେଇଯାଇଛି। ଏ କଢ଼େଇରୁ ଦେଖିପାରୁଥିବେ ଏହା ଛାଡ଼ି ଯାଉଛି ପୁରା, ଜାଣିପାରିବେ ଯେ ଏଠି ଆମର କଟଲେଟ୍ ବନେଇବା ପାଇଁ ଏହା ହେଇଯାଇଛି। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଏହାକୁ। ଏଇଭଳି ମୁଁ ଏଠି କାଢ଼ି ନେଇଛି, ଏଠି ଦେଖିପାରୁଥିବେ। ଏବେ ଏହାକୁ ଆମେ ଡାଇରେକ୍ଟ କଟଲେଟ୍ ବନେଇ ପାରିବାନି, ଏଥିରେ କିଛି ଆମେ ବେସନ ଏଡ଼୍ କରିବା। ମୁଁ ଏଠି 2ରୁ 3 ଚାମଚ ବେସନ ଏଡ଼୍ କରିଦେଉଛି। ସେଥିରେ ଟିକେ ଲେମ୍ବୁ ରସ ଏଡ଼୍ କରିଦେବି, ଯାହା ଖାଇବାରେ ବହୁତ ଚଟପଟା ବି ହେବ। ଆଉ ଟିକେ ଲୁଣ ଏଡ଼୍ କରିଦେବି, ଯେହେତୁ ଏଠି ବେସନଟି ଏଡ଼୍ କରିଛି ମୁଁ ସେଥିପାଇଁ ଟିକେ ଲୁଣ ଏଡ଼୍ କରିଦେଉଛି। ଅଧିକ ଲୁଣ ଦେବେନି, ଯେତିକି ଦରକାର ଦେଖିକି ଟିକେ ଏଡ଼୍ କରିନେବେ। ଏବେ ଭଲ ଭାବରେ ଏସବୁକୁ ମିକ୍ସ କରିନେବି। ଭଲ ଭାବରେ ମିକ୍ସ ହେଇସାରିଲା ପରେ ଗୋଟେ କଟଲେଟ୍ର ଏଠି ସେପ୍ରେ ମୁଁ ଏସବୁକୁ ଗଢ଼ି ନେବି ଏଇଭଳି। ଆପଣଙ୍କୁ ଯେଉଁ ସେପ୍ ଦରକାର ସେଇ ସେପ୍ରେ ଆପଣ ଗଢ଼ି ନେବେ। ମୁଁ ଏଇଭଳି ସେପ୍ରେ ମୁଁ ଏହାକୁ ଗଢ଼ି ନେଇଛି। ଆପଣ ଏହାକୁ ଭାତ ସହିତ ଥରେ ଟ୍ରାଏ କରିବେ, ନିଶ୍ଚିତ ଦେଖିବେ ଆପଣମାନଙ୍କୁ ଭଲ ଲାଗେ, ଆଉ ସେକେଣ୍ଡ ଥର ଟ୍ରାଏ ନିଶ୍ଚିତ ଭାବରେ କରିବେ। ଏହା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏଭଳି ରାଉଣ୍ଡ ସେପ୍ରେ ଟିକେ ମୁଁ ଏଠି ଚେପଟା କରିନେବି ଏଇଭଳି। ଦେଖୁଥିବେ କେତେ ସୁନ୍ଦର ଭାବରେ ମୋର ଏଠି ସବୁ କଟଲେଟ୍ ଗୁଡ଼ିକ ରେଡ଼ି କରି ନେଇଛି। ଏବେ ଏସବୁକୁ ମୁଁ ଭାଜି ନେବି। ଏହାକୁ ଡିପ୍ ଫ୍ରାଏ କରିବାନି, ଟିକେ ହାଲକା ତେଲରେ ଆମେ ଫ୍ରାଏ କରିନେବା। ଟିକେ ଅଧିକ ତେଲର ବି ଆବଶ୍ୟକତା ନାହିଁ।
ଏଇଭଳି ମୁଁ ଏଠି ଭାଜି ନେବି ସବୁଗୁଡ଼ିକ। ଆପଣ ଏଠି ଫ୍ରାଏ ପ୍ୟାନ୍ ଦ୍ୱାରା ସବୁ କଟଲେଟ୍ ଗୁଡ଼ିକୁ ଏକା ସହିତ ଦେଇଦେବେ। ମୁଁ ଏଠି ଏଇଭଳି ଚାରି ଚାରୋଟି କଟଲେଟ୍କୁ ଏଇଠି ମୁଁ ଦେଇକି ଭାଜି ନେବି। ଏବେ ଏପଟ ସେପଟ କରିକି ମୁଁ ଏସବୁକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଦେଖିବେ, ଉପରଟା ପୁରା କ୍ରିସ୍ପି ହେଇଯିବ ଯେତେବେଳେ, ଜାଣିପାରିବେ ଯେ ଆପଣଙ୍କ କଟଲେଟ୍ଟି ଏହା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଏଠି ଧୀରେ ଧୀରେ କଲର୍ ବି ଚେଞ୍ଜ ହେଇଗଲାଣି ଆମର। ଏଇଭଳି ନିଶ୍ଚିତ ଆପଣ ଥରେ ଟ୍ରାଏ କରନ୍ତୁ। ଏହାକୁ ଆପଣ ସ୍ନାକ୍ସ ଆକାରରେ ଆପଣ ଖାଇପାରନ୍ତି। ଯେହେତୁ ଏଇଠି ମାଛ ମୁଣ୍ଡ ପଡ଼ିଛି, ତା ଖାଇବାର ବି ଅଧିକ ଟେଷ୍ଟ ହେବ। ଏ ଦେଖିପାରୁଥିବେ, ଆମର କଟଲେଟ୍ ଗୁଡ଼ିକ ଏଇଠି ରେଡ଼ି ହେଇ ଆସିଲାଣି। ଗୋଟେ ପ୍ଲେଟ୍ରେ ଏହାକୁ ମୁଁ କାଢ଼ି ନେଉଛି। ଏଠି ମୁଁ ଆଉ ଦୁଇଟି କଟଲେଟ୍କୁ ଏଇଠି ମୁଁ ଭାଜି ନେବି। ଏଇଭଳି କଟଲେଟ୍ର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇଭଳି ଗରମା ଗରମ କଟଲେଟ୍ ଆପଣ ଭାତ ସହିତ, ରାଇସ୍ ସହିତ ନିଶ୍ଚିତ ଆପଣ ଟ୍ରାଏ କରନ୍ତୁ। ଏଇଭଳି ନୂଆ ନୂଆ ରେସିପି ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ଫଲୋ କରିନେବେ। ଦେଖିପାରୁଥିବେ, ଏସବୁ କଟଲେଟ୍ ଗୁଡ଼ିକୁ ଦେଖିବା ପାଇଁ କେତେ ସୁନ୍ଦର ହେଇଛି। ଏହା ଭାତ ସହିତ ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ମୁଁ ପୁଣି ଥରେ କହୁଛି, ତ ଥରେ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା। ତ ରହୁଛି ଏବେ, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।